ଆମର ଗୋଟିଏ କଥା, 5 ବର୍ଷ ପ୍ରୋଜେକ୍ଟ ସରକାରଙ୍କ ଜନ ଅଭିମୁଖୀ କାର୍ଯ୍ୟ ଦିଆହବ।
ତା ପୁରେଇ ତାଲା ପକେଇ
କେମିତି ସେ ଆଜି ମନମୁଖୀ କରା କୌଣସି ଲୋକ ନ ଜାଣିବା ଅବସ୍ଥାରେ ସେ କାହିଁକି କରାଗଲା?
ତାଲା ପକେଇ ଦେଲେ ସେ
ଆଜି କୋଉ ନାଗରା ଦେଇଛନ୍ତି, କଣ ଦେଇଛନ୍ତି, ତା ମନମୁଖୀ ସେ ଆଜି ଏଠି କୈଫିୟତ ଦେବେ ଲୋକଙ୍କ ଆଗରେ।
ଗ୍ରାମସଭା ଗଣ୍ଡଗୋଳ। ଗ୍ରାମସଭାରେ ଗଣ୍ଡଗୋଳ। ଡେଙ୍ଗୁରା ନ ବଜାଇ ଏବଂ ୱାର୍ଡ ମେମ୍ବରମାନଙ୍କୁ ନୋଟିସ୍ ନ ଦେଇ ତରବରିଆ ଭାବେ କିଛି ବ୍ୟକ୍ତି ଲୁଚାଛପା ଭାବରେ ବେନିୟମ କରି ଗ୍ରାମସଭା କରୁଥିବା ଅଭିଯୋଗ କରି ପଞ୍ଚାୟତବାସୀମାନେ ପଞ୍ଚାୟତ ଅଫିସରେ ସରକାରୀ ବାବୁମାନଙ୍କ ସହ ଲୋକପ୍ରତିନିଧିଙ୍କୁ କୈଫିୟତ ତଲବ କରିଥିଲେ। କେବଳ ଦଳୀୟ ଭିତ୍ତିରେ ଏଭଳି କାର୍ଯ୍ୟ ହେଉଥିବା ସେମାନେ ଅଭିଯୋଗ କରିଛନ୍ତି। ତୁରନ୍ତ ଏହାକୁ ବନ୍ଦ କରି ପୁନଃ ନିୟମ ଅନୁଯାୟୀ ଗ୍ରାମସଭା କରାଯିବାକୁ ସେମାନେ ଦାବି କରିଛନ୍ତି। ଯଦି ପ୍ରଶାସନ ନ ମାନନ୍ତି, ଆଗକୁ ବ୍ଲକ ଅଫିସ ଆଗରେ ପଞ୍ଚାୟତବାସୀ ଧାରଣାରେ ଦେବେ ବୋଲି ଚେତାବନୀ ଦେଇଛନ୍ତି। ଅନ୍ୟପଟେ ଗ୍ରାମସଭାରେ ଡେଙ୍ଗୁରା ଦିଆଯାଏ ନାହିଁ ଏବଂ ଗ୍ରାମବାସୀଙ୍କ ବିରୋଧ ପରେ ଉପରିସ୍ଥ ଅଧିକାରୀଙ୍କୁ କହି ନିଷ୍ପତ୍ତି ନିଆଯିବ ବୋଲି ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ କହିଛନ୍ତି।
ଅମିୟ ରଞ୍ଜନ ପ୍ରସାଦ ପ୍ରଧାନ, ଉଷୁମା ଗ୍ରାମ ପଞ୍ଚାୟତ 4 ନମ୍ବର ୱାର୍ଡର ଲୋକ ପ୍ରତିନିଧି, ଲୋକ ଜଣେ ଲୋକ, ସାଧାରଣ ଲୋକ। ପଞ୍ଚାୟତର ଗ୍ରାମ ସଭା ଆଜି ହେଉଛି ସରକାରଙ୍କ 5 ବର୍ଷର ଲୋକ ଅଭିମୁଖୀ କାର୍ଯ୍ୟ। କିନ୍ତୁ ଆମକୁ ନା ନାଗେରା ଅଛି, ନା ପ୍ରଚାର ଅଛି, ନା ପ୍ରସାର ଅଛି, କିଛି ନାହିଁ। ତାଙ୍କ ମନକୁ ମନକୁ ୱାର୍ଡ ମେମ୍ବରମାନଙ୍କୁ ମଧ୍ୟ ନୋଟିସ୍ କରାହେଇନାହିଁ, ଯାହାଫଳରେ କି ସେ ମନକୁ ମନ ବସିକି ଏଠି କାଗଜ କଲମରେ କରିବାର ଥିଲା। ମାନେ VLW, GRS ଆଉ ସରପଞ୍ଚ ନୋମିନି। ମୁଁ ସେମିତି ସମସ୍ତେ ସରପଞ୍ଚଙ୍କର ସ୍ୱାମୀ ଅଛନ୍ତି। ସରପଞ୍ଚ ଜଣେ କଲେଜର ଅଛନ୍ତି, ଲେକ୍ଚର ଅଛନ୍ତି, ଜେଏନ୍ କଲେଜରେ ଅଛନ୍ତି। ତେଣୁ ଆମେ ତ ସେଇ ଜିନିଷ ନୂଆ ଦେଖୁଛୁ ଆଜି, ଏ ଇତିହାସ ଚାଲିଛି। ସେଥିପାଇଁ ଏଇଟା ଏ ଜିନିଷକୁ ଆମେ ପ୍ରତିରୋଧ କରିବା ପାଇଁ ସମ୍ପୂର୍ଣ୍ଣ ଦଳୀୟ ଭିତରେ ଇନ୍ଦିରା ଆବାସ, ବର୍ତ୍ତମାନ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ହେଉଛି ଇନକ୍ୱାରି ଆଜ୍ଞା, ତାଙ୍କ ଫୋନ ଅନୁସାରେ ଏ ଘରକୁ ଯାଉଛନ୍ତି, ଏ ଘର ଉପରେ ସେ ଘରକୁ ଯାଉଛନ୍ତି। ବି ଏକମାତ୍ର ବିଜେଡିର ହିଁ କାର୍ଯ୍ୟ ହେଉଛି, ବିଜୁ ଜନତା ଦଳର। ତା ଛଡା କୌଣସି ଲୋକର, ସାଧାରଣ ପାଉଥିବା ଲୋକ ଯିଏ ହକଦାର ପାଇବାରେ, ତାଙ୍କର ଏପର୍ଯ୍ୟନ୍ତ ଇନକ୍ୱାରି କରାଯାଉ ନାହିଁ। ତେଣୁ ଆମେ ଚାହୁଁଛୁ ଯେ ସଠିକ ଭାବରେ ତଦନ୍ତ କରାଯାଉ। ଆମେ ଏ ଗ୍ରାମ ସଭାକୁ ଆଜି ବିରୋଧ କରୁଛୁ। ଏ ଗ୍ରାମ ସଭା ଆଜି ହବ ନାହିଁ। ପୁନର୍ବାର ସେ ନାଗରା ଦେବେ। 11ଟା ୱାର୍ଡର ସମସ୍ତ ଲୋକ ପ୍ରତିନିଧି ଲୋକମାନେ, ସମସ୍ତ ଜନସାଧାରଣ ରହିବେ। ତାଙ୍କ ସାମ୍ନାରେ ସମସ୍ତ 5 ବର୍ଷର କାର୍ଯ୍ୟ ନିର୍ଦ୍ଧାରଣ ହେଇକି ଲେଖାଯିବ ଏବଂ 5 ବର୍ଷର କାର୍ଯ୍ୟ କରାଯିବ।
ରତ୍ନାକର ମହାନ୍ତି।
କେତେ ନମ୍ବର ୱାର୍ଡ?
4 number ward member. ଆମକୁ ଫୋନରେ କହିଲେ, ନୋଟିସ ଦେଇନାହାନ୍ତି, ଭର୍ବାଲି ନୋଟିସ ପାଇବୁ, କିନ୍ତୁ ଫୋନରେ ଆଟାଚ ହେଇଗଲା, ଆମର ମିଟିଂ ହବ, ତମେ 11ଟା ଭିତରେ ପହଞ୍ଚ। ପଞ୍ଚାୟତ ମିଟିଂ କଥା। ଆସି ଦେଖିଲୁ ଲୋକ ଜାମ୍ ହେଇଛନ୍ତି, କଣ ହେଇଛି ମୁଁ ଜାଣିଲି। ଯଦି ଗ୍ରାମ ସଭା ହଉଛି, ମୁଁ ଗ୍ରାମ ସଭା ହେଇଥାନ୍ତା, ପଲ୍ଲୀ ସଭା ହବ, ତାପରେ ଗ୍ରାମ ସଭା ହବ, ପଞ୍ଚାୟତ ରୁଲ ରେଗୁଲେସନ ହବ। ତମେ ସେ ପାଠ ପଢିଛନ୍ତି, ଜାଣିଛନ୍ତି, ଏକାଥରେ ପାସ୍ କରିନେବେ, ତାଙ୍କ ମନକୁ ପାସ୍ କରିନେବେ।
ଆପଣ ତ ମଉସା ବୟସ୍କ ଲୋକ।
ହଁ।
ଗାଁ ଲୋକଙ୍କ କଥା ଶୁଣିଲେ, ସେଠି ଅଧିକାରୀ ମାନଙ୍କ କଥା ଶୁଣିଲେ, ଏ ଉଭୟ କଥା ଶୁଣିଲେ, ଆପଣଙ୍କୁ କଣ ତା ଭିତରେ ଫିଲ୍ ହେଲା ଯେ ପ୍ରକୃତରେ ଇଏ ଯୋଉ କଣ ଆପଣ?
ଉପଲବ୍ଧ କଣ କଲେ?
ଇଏ ନୂଆ ଲୋକ ପୋଷ୍ଟିଂ ହେଇଛନ୍ତି, ପଞ୍ଚାୟତ ବିଷୟରେ ନ ଜାଣିଥିବାରୁ କାର୍ଯ୍ୟକ୍ରମ ଭୁଲ ହେଇଯାଇଛି।
ଆପଣ ନା?
ମୁଁ ପ୍ରବୀଣ କୁମାର ଭୋଇ, ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ, ଉଷୁମା ଗ୍ରାମ ପଞ୍ଚାୟତ। ନାଇଁ, ଗ୍ରାମ ସଭା ବିଷୟରେ ଆମର ସର୍ଭେ ଏବେ ଚାଲିଛି। ସର୍ଭେ କାର୍ଯ୍ୟ ବ୍ୟସ୍ତତା ଭିତରେ ଯେତେବେଳେ ଆମର ବିଡ଼ିଓ ସାର୍ ଆମର 31 ତାରିଖ ଦିନ ଆମର ଅର୍ଡର କଲେ, ତାପରେ ଆମର କ୍ଲିୟର 15 ଡେଜ୍ର ଗୋଟେ ଥାଏ ଆମର ଟାଇମ୍ ଲାଇନ୍ ଗ୍ରାମସଭା କରିବା ପାଇଁ। ତ ତା ଭିତରେ ତ ସେଇଟା ହେଇପାରୁନାହିଁ। ତେଣୁକରି ଜଲ୍ଦି ଆମେ ଗ୍ରାମସଭାଟା କରିକି ଆମେ ଜିପିଡିପି ଆକ୍ସନ୍ ପ୍ଲାନ୍ଟା, ଯେମିତି 5 ଇୟର ଆକ୍ସନ୍ ପ୍ଲାନ୍ଟା ବିକଶିତ ଗାଁ ବିକଶିତ ଓଡ଼ିଶାରେ କରିବା ପାଇଁ ଆମର ସେ ପ୍ରୋଭିଜନଟା ସରକାର ଦେଇଛନ୍ତି। ତେଣୁକରି ଆମେ ଜନଗହଳିପୂର୍ଣ୍ଣ ସ୍ଥାନ ସେପଟେ ଯେଉଁ ଗୋକର୍ଣ୍ଣେଶ୍ୱର ମନ୍ଦିର ଅଛି, ସେଇଠି ଆମେ ସେଇଟା ମାରିଥିଲୁ। ତ ଗ୍ରାମସଭା ନୋଟିସଟା ମାରିଥିଲୁ। ତ ନାଗରା ବଢ଼ା ହେବା କଥା ଯୋଉଟା, ସେଇଟା ତ ଟିକେ ହେଇପାରି ନାହିଁ, କିନ୍ତୁ ନୋଟିସଟା ମୁଁ ସର୍ଭ କରିଥିଲି ଆଉ ୱାର୍ଡ ମେମ୍ବରକୁ ହଁ ଆଜ୍ଞା, ସବୁ ଦିଆହେଇଥିଲା।
ଏବେ ଯୋଉ ଯୋଉ ବିରୋଧ, ଏଇଟା କାୟମ ରହିବ ନା ଆଉ ଥରେ ଗ୍ରାମ ସଭା ହବ?
ଲେଟର କରାଯାଇଥିଲା। ଆଜି ଆମେ ଦେଖୁଛୁ, ଯଦି ଆଜି ସମସ୍ତେ ସହଯୋଗ କଲେ ତାହେଲେ ଆଜି ଗ୍ରାମସଭା କଣ୍ଡକ୍ଟ ହେଇପାରିବ। ଯଦି ଆଜି ସମସ୍ତେ କୋଅପରେଟ୍ ନ କଲେ ତାହେଲେ
ନା, ଏ ବିଷୟରେ ଆପଣ ଉପର ଅଧିକାରୀ ଜଣେଇଲେଣି?
ଆଜ୍ଞା, ଜଣେଇଲିଣି। ତ ଆର ଯୋଉ 15 ତାରିଖ ଆଡ଼କୁ ସେତିକିବେଳେ ନହେଲେ ଗ୍ରାମସଭା ଗୋଟେ ରଖା ହବ। ନାଇଁ, ଉପରିସ୍ଥ ଅଧିକାରୀ ଜଣେଇ ନାହାନ୍ତି, ଖାଲି ଯୋଉ ଗଣ୍ଡଗୋଳ ଟିକେ ହେଲା ସେଇ ବିଷୟରେ ଖାଲି ଜଣେଇଛି। ତ ଆଜି ଯଦି ସମସ୍ତେ ସହଯୋଗ କଲେ ଆଜି କରିବା ପାଇଁ ପ୍ଲାନିଂ ଥିଲା। ଯଦି ଆଜି ନହବ ତାହେଲେ 15 ତାରିଖ ଦିନ ଭାବୁଛୁ ଆମେ ସେଇଟାକୁ ଟେଣ୍ଟାଟିଭ ଡେଟ୍ ରଖିକିନା ଆମେ ଆଉଥରେ ଗ୍ରାମସଭା ନୋଟିସ୍ ସର୍ଭ କରିକି ଆମେ ତାକୁ କଣ୍ଡକ୍ଟ କରିବୁ।
ମାହାଙ୍ଗାରୁ ଦିବାକର ରାଉତଙ୍କ report, news today Odia live.